ଆସିବା ଖେଳ ଖବରକୁ। ଜିତିଲା ଭାରତ, କମାଲ ଦେଖାଇଲେ ବୋଲର। ବିଶ୍ୱକପରେ ଟିମ୍ ଇଣ୍ଡିଆର ନିଜର ବିଜୟ ଅଭିଯାନ ଜାରି ରଖିଛି। ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ପରାସ୍ତ କରିଛି ଭାରତ। 269 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଇଣ୍ଡିଜ୍ର ବ୍ୟାଟିଂ ଲାଇନ୍କୁ ସାମି, ବୁମରା ଏବଂ ଚହଲ ଦୋହଲାଇ ଦେଇଥିଲେ। କ୍ରମାଗତ ଭାବେ ଦଳ ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଆଉ 143 ରନ୍ରେ ସମସ୍ତ ୱିକେଟ୍ ହରାଇ ଇଣ୍ଡିଜ୍ ପରାଜୟ ସ୍ୱୀକାର କରିଥିଲା। ମହମ୍ମଦ ସାମିଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଥିବା ବେଳେ ବୁମରା ଏବଂ ଚହଲ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଟସ୍ ଜିତି ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 268 ରନ୍ ସଂଗ୍ରହ କରିଥିଲା। ବିରାଟ କୋହଲି ସର୍ବାଧିକ 72 ରନ୍ କରିଥିବା ବେଳେ ଧୋନି ଅର୍ଦ୍ଧଶତକ ହାସଲ କରିଛନ୍ତି। ରାହୁଲ 48 ରନ୍ କରିଛନ୍ତି। ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଛି। ଏ ବିଜୟ ସହ ଭାରତ ଛଅଟି ମ୍ୟାଚ୍ରୁ 11 ପଏଣ୍ଟ ହାସଲ କରିବା ସହିତ ସେମିଫାଇନାଲରେ ଏକ ପ୍ରକାର ସ୍ଥାନ ପକ୍କା କରିଛି। ବିଶ୍ୱର 12ତମ ଏବଂ ଭାରତର ତୃତୀୟ ଖେଳାଳି ଭାବରେ 20,000 ଅନ୍ତର୍ଜାତୀୟ ରନ୍ କ୍ଲବରେ ସାମିଲ ହୋଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି। ବିଶ୍ୱର ସବୁଠୁ ଦ୍ରୁତ କ୍ରିକେଟର ଭାବରେ କୋହଲି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। 2019 କ୍ରିକେଟ ବିଶ୍ୱକପ୍ର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 37 ରନ୍ କରିଥିବା ବେଳେ ଏହି ରେକର୍ଡ ହାସଲ କରିଛନ୍ତି କୋହଲି। କୋହଲି ମାତ୍ର 417 ପାଳିରେ ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି। ବିରାଟ କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ୱେଷ୍ଟଇଣ୍ଡିଜ୍ର ତାରକା ବ୍ୟାଟ୍ସମ୍ୟାନ୍ ବ୍ରାଏନ୍ ଲାରା ଉଭୟ 453 ଇନିଂସରେ ଏ ରେକର୍ଡର ଅଧିକାରୀ ହୋଇଥିଲେ। ଭାରତୀୟ ଭାବରେ କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ 20,000 ରନ୍ କ୍ଲବରେ ସାମିଲ ହୋଇଥିଲେ। ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।